ଆଜି ନବରଙ୍ଗପୁର ଜିଲ୍ଲାର ଗଣପର୍ବ ମଣ୍ଡେଇ ବହୁ ଆଡ଼ମ୍ବର ସହକାରେ ଉଦ୍ଘାଟିତ ହୋଇଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଜିଲ୍ଲାପାଳ ତଥା ସାଂସ୍କୃତିକ ପରିଷଦ ଅଧ୍ୟକ୍ଷ ଡକ୍ଟର ଶ୍ରୀ ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆଜି ନବରଙ୍ଗପୁର ସ୍ଥିତ ମା ଭଣ୍ଡାରଘରଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବିଶାଳ ଭୀମଭୀମାଣୀଙ୍କ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟସଭା ସାଂସଦ ଶ୍ରୀ ମୁଜିମ୍ବିଲ ଖାନ, ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ଶ୍ରୀ ନରସିଂହ ଭତ୍ରା, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ସମେତ ସମସ୍ତ ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ହଜାର ହଜାର ସଂଖ୍ୟାର ପୁରୁଷ ମହିଳାଙ୍କ ସମାବେଶ ହୋଇଥିଲା। ଶୋଭାଯାତ୍ରାଟି ମା ଭଣ୍ଡାରଘରଣୀ ମନ୍ଦିରରୁ ବାହାରି ନଗର ପରିକ୍ରମା କରି ମଣ୍ଡେଇ ପଡ଼ିଆଠାରେ ପହଞ୍ଚିଥିଲା। ମଣ୍ଡେଇର ରଙ୍ଗମଞ୍ଚରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଯାଇଥିଲା। ଜିଲ୍ଲାପାଳ ଡକ୍ଟର ଶ୍ରୀ ଶୁଭଙ୍କର ମହାପାତ୍ର ଗଣପର୍ବ ମଣ୍ଡେଇର ରୂପରେଖକୁ ନେଇ ନିଜ ବକ୍ତବ୍ୟ ରଖିବା ପରେ ଅତିଥିମାନେ ମଣ୍ଡେଇ କାର୍ଯ୍ୟକ୍ରମର ବିଶେଷତ୍ୱ ଓ ତାତ୍ପର୍ଯ୍ୟ ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଆଜି ଏହି ଉତ୍ସବ ଶୋଭାଯାତ୍ରା ବିଭିନ୍ନ ଆଦିବାସୀ ନୃତ୍ୟ, ଘଣ୍ଟ, ଶଙ୍ଖ, ଲାଠି, କୁର୍ଚି, ଖଟଲା ବାଜା, ଢେମସା ସମେତ ବିଭିନ୍ନ ପାରମ୍ପରିକ ଆଦିବାସୀ ନୃତ୍ୟ, ବାଜା, ବାଣ ସହ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଆଜି ପ୍ରଥମ ଦିନରେ ଅତିଥିମାନଙ୍କୁ ଏକ ମଣ୍ଡେଇ ସ୍ମୃତିଫଳକ ପ୍ରଦାନ କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନିଶ୍ଚୟ, ଆଜି ନବରଙ୍ଗପୁର ମଣ୍ଡେଇ ଆଜି ମା ଭଣ୍ଡାର ଘରଣୀଙ୍କ ପୀଠରୁ ଆଜି ଆରମ୍ଭ ହେଇଛି। ଏ 3 ଦିନ ଧରିକିନା ମଣ୍ଡେଇ ମହୋତ୍ସବ ଚାଲିବ। ମଣ୍ଡେଇ ହେଉଛି ନବରଙ୍ଗପୁର ଜିଲ୍ଲାର ଗଣ ମହୋତ୍ସବ। ଏ ଆମର ସାଂସ୍କୃତିକ ପର୍ବ। ଆମର ଯେଉଁ ନବରଙ୍ଗପୁର ଜିଲ୍ଲାର ଯେଉଁ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ରହିଛି, ତାକୁ କେମିତି ଉଜ୍ଜୀବିତ କରାଯିବ, ସେଇଥିପାଇଁ ଏ ମଣ୍ଡେଇ ଉତ୍ସବ ନିଶ୍ଚୟ ଆମ ସମସ୍ତଙ୍କର ପ୍ରୟାସରେ ଆମର କଳା ସଂସ୍କୃତି ଆମର ପରିଚୟ, ତାକୁ ଆମେ କେମିତି ସୁରକ୍ଷିତ ରଖିବା, ଏ ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ଏ ଗଣପର୍ବ ମଣ୍ଡେଇ ମହୋତ୍ସବ ଅବସରରେ ମୁଁ ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ରାଜ୍ୟବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ମଣ୍ଡେଇ ଆରମ୍ଭ ହେଲା ଆଜି ଜିଲ୍ଲାସ୍ତରୀୟ ମଣ୍ଡେଇର ପ୍ରଥମ ଦିନ ଏବଂ ଆଜି ସମସ୍ତେ ଅତିଥିମାନେ ବି ଆସିଥିଲେ। ବହୁତ ସୁନ୍ଦର ଭାବରେ ପ୍ରସେସନ୍ ହେଲା। ମା ଭଣ୍ଡାର ଘରଣୀଙ୍କ ମନ୍ଦିରରୁ ପ୍ରସେସନ୍ଟା ଆରମ୍ଭ ହେଲା ଏବଂ ବିଭିନ୍ନ ଜାଗାରୁ, ବିଭିନ୍ନ ଅଞ୍ଚଳରୁ କଳାକାରମାନେ ଆସିଛନ୍ତି, ତାଙ୍କର କଳା ପ୍ରଦର୍ଶନ କରିବେ। ବହୁତ ଷ୍ଟଲ୍ ବି ଲାଗିଛି ଓର୍ମାସ ତରଫରୁ, ବିଭିନ୍ନ ଜିନିଷ ଲୋକେ କିଣୁଛନ୍ତି ଆଉ ଗୋଟେ ଯାତ୍ରା ଭଳିଆ ଲାଗୁଛି। ମଣ୍ଡେଇ ମହୋତ୍ସବ ସବୁ ବର୍ଷ ଏଇ ଭଳିଆ ହୁଏ, ଆଜି ବି ହେଇଛି। ଆଉ ପାଗ ବି ବହୁତ ଭଲ ଅଛି, ଥଣ୍ଡା ବି ସେତେ କିଛି ବିଶେଷ ନାହିଁ। ନହେଲେ ଡିସେମ୍ବର ମାସ ବେଶୀ ହେଭି ଥଣ୍ଡା ହେଲେ ବି ଲୋକ ହଇରାଣ ହେଇଥାନ୍ତେ। ଆଜି ନିଶ୍ଚିତ ଭାବରେ ଏଇ ସାଂସ୍କୃତିକ ମହୋତ୍ସବକୁ ଆମର ଜିଲ୍ଲାର ମୁଁ ସମସ୍ତଙ୍କୁ, ଜିଲ୍ଲାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଆଶା କରିବି ଯେ ଏଇ ମହୋତ୍ସବଟା ଦିନକୁ ଦିନ ଅତି ପପୁଲାର ହେଉ ଆଉ ଲୋକଙ୍କ ପାଖରେ ହେଉ, ଲୋକଙ୍କର ହୃଦୟରେ ହେଉ।
ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆରମ୍ଭ ହେଇଛି, ଯେଉଁଟା ନବରଙ୍ଗପୁର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇଛି। ନବରଙ୍ଗପୁରର ସମସ୍ତ କୋଣ ଅନୁକୋଣରୁ ଶିରା, ଗୁଣିଆ, ଲାଠି, ଗାଦି, କୁର୍ସୀ ଆସିକି ମା ଭଣ୍ଡାଘରଣୀଙ୍କ ଅଧିଷ୍ଠାତ୍ରୀ ଦେବୀ ତାଙ୍କ ପୀଠରୁ ଆଜି ଆରମ୍ଭ ହେଇଥିଲା ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆଉ ଦେଖିଥିବେ, ଆଜି ଯେଉଁ ଶୋଭାଯାତ୍ରା ପୁରା ନିଆରା ଥିଲା। ପୁରା ପାଖାପାଖି 2 କିଲୋମିଟର ଏମୁଣ୍ଡରୁ ସେମୁଣ୍ଡ ଖଚାଖଚ ଲୋକ ଭିଡ଼ ହେଇଥିଲା। ଆଉ 2 ଦଶନ୍ଧି ପରେ ଚଳିତ ବର୍ଷ ଆମେ ଯଦି ଦେଖିବା ମଣ୍ଡେଇର ଷ୍ଟେଜ୍ର ରୂପ, ତାହେଲେ ମା ଅଧିଷ୍ଠାତ୍ରୀ ଦେବୀଙ୍କର ଯେଉଁ ସୁନ୍ଦର ମୂର୍ତ୍ତି ହେଇଛି, ତାଙ୍କର ସହିତ ପ୍ରତିମୂର୍ତ୍ତି ହେଇଛି, ଏଇଟା ଅତି ସୁନ୍ଦର ଏବଂ ମନୋରମ। ଆଉ ଏଇ ମଣ୍ଡେଇ ମାଧ୍ୟମରେ ଆମେ ଲୁକାୟିତ ପ୍ରତିଭା ଏଇ ଆଦିବାସୀଙ୍କର, ଆମର ନବରଙ୍ଗପୁର ଲୋକଙ୍କର ଯେଉଁ ଅନ୍ୱେଷଣ ହେଉଛି, ଆଉ ତାହା ମଧ୍ୟ ଜାତୀୟ ସ୍ତରରେ ବିଶ୍ୱ ଦରବାରରେ ପରିଚିତ ହେଉଛି।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।